ଧିରେ ଧିରେ ଛାଡୁଛି ବନ୍ୟା ପାଣି। ପୂର୍ଣ୍ଣିମା ପକ୍ଷ ହୋଇଥିବାରୁ ବିଳମ୍ବ ହେଉଛି ବନ୍ୟା ପାଣି ଛାଡ଼ିବା ପାଇଁ। ତଥାପି ଘର ଭିତରୁ ଖସିଛି ବନ୍ୟା ପାଣି। ଏହି ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି ବନ୍ୟା କ୍ଷତିଗ୍ରସ୍ତଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କର ଦୃଢ଼ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ବନ୍ୟା କ୍ଷତିଗ୍ରସ୍ତଙ୍କ ନିକଟରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିଛି। ବନ୍ୟା ପାଣି ଛାଡ଼ିବା ପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ଗତ 6 ଦିନ ହେଲା ବିଭିନ୍ନ ଅଞ୍ଚଳ ବୁଲି ନିଜେ ଅନୁଧ୍ୟାନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ବିଗତ 4 ଦିନ ହେଲାଣି ମୁଁ ବୁଲୁଛି, କିନ୍ତୁ ଆଜିକା ରେଜଲ୍ଟ ଯାହା, ବନ୍ୟା ପାଣି ପାଖାପାଖି 1.5ରୁ 2 ଫୁଟ କମିଯାଇଛି। ଆହୁରି ଦ୍ରୁତ ଗତିରେ କମିଥାନ୍ତା, କିନ୍ତୁ ଯେହେତୁ ପୂର୍ଣ୍ଣିମାଟା ଅଛି, ତେଣୁ ସମୁଦ୍ର ଭିତରକୁ ପାଣିଟା ଯାଇପାରୁନି, ସେଥିପାଇଁ ଟିକେ ସ୍ଲୋଲି ଚାଲିଛି। କିନ୍ତୁ ଆଶା ବିଶ୍ୱାସ, ଆସନ୍ତା 2 ଦିନ ଭିତରେ ଆହୁରି ପାଣି କମିଯିବ। ବାକି ବନ୍ୟା ଅଞ୍ଚଳରେ ଯଥେଷ୍ଟ କ୍ଷୟକ୍ଷତି ହେଇଛି। ତ ମୋର ପାଖାପାଖି 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ତ କାଲି ସେମିତି ଆପଣ ଦେଖିବେ, ଜିଲ୍ଲାନାସୀରେ ଅନେକ କିଛି ଘାଇ ହେଇଯାଇଛି। ଜିଲ୍ଲାନାସୀରେ ବହୁତ ଅଞ୍ଚଳ ଜଳମଗ୍ନ ହେଇଯାଇଛି। କାଠକୋଟରେ ବି ସମ ଅବସ୍ଥା, ହଂସୁରାରେ ବି ସେଇ ଅବସ୍ଥା। ଜିଲ୍ଲାନାସୀ କାଲି ମୁଁ ଯାଇଥିଲି, ସାହାରାଡ଼େ ଯାଇଥିଲି, ସେଠି ରାସ୍ତା ଉପରେ ପାଖାପାଖି 5 ଫୁଟର ପାଣି। ଆଜି ସକାଳୁ ମୋ ସାଙ୍ଗେ ତହସିଲଦାର, ବିଡ଼ିଓ ସମସ୍ତେ ଯାଇଥିଲେ। ଆମେ ଆଜିଠାରୁ ଆରମ୍ଭ କରିଦେଇଛୁ। ଯେଉଁ ଯେଉଁ ରାସ୍ତାରେ ପାଣି ଖସିଯାଇଛି, ସେ ରାସ୍ତାକୁ ଏଷ୍ଟିମେଟ୍ ଷ୍ଟାର୍ଟ କରିଦେଇଛୁ ଆମେ। ଏବଂ ପ୍ରଶାସନର ଯୋଜନା ଅଛି ଯେ ତୁରନ୍ତ 2ରୁ 3 ଦିନ ଭିତରେ ଆମେ କାମ ସମ୍ପୂର୍ଣ୍ଣ ଷ୍ଟାର୍ଟ କରିଦେବୁ ସମସ୍ତ ଅଞ୍ଚଳରେ। ନେକ୍ସଟ ଫେଜ୍ରେ ଯେଉଁ ଅଞ୍ଚଳ ପାଣି, ଯେଉଁ ରାସ୍ତାରେ ପାଣି ଟିକେ କମି ଡେରି ହେବ, 3-4 ଦିନ ପରେ ସେଠୁ ଏଷ୍ଟିମେଟ୍ କରିବା ଷ୍ଟାର୍ଟ କରିବୁ ଆମେ। ପ୍ରଶାସନ ତରଫରୁ 5 ଦିନ ତଳୁ ଆମେ କ୍ୟାଟଲ୍ ଫିଡ଼୍ ଦେଇ ଦେଇଥିଲୁ, ପରଦିନ ବି ଦିଆହେଇଛି। ଗତକାଲି ଆମେ ଯେତେ ତାରପୁଲିନ୍ ଦେବା କଥା ସମସ୍ତ ଅଞ୍ଚଳ ପହଞ୍ଚେଇ ଦେଇଛୁ, ରିପୋର୍ଟ ଅନୁସାରେ ଯାହା ଯାହା ଆସିଛି। ତା ସତ୍ତ୍ୱେ ମଧ୍ୟ କ୍ୟାଟଲ୍ ଫିଡ଼୍ ଟିକେ ଅଧିକା ଦରକାର ହେଉଛି, ଯାହା ମୁଁ ଅନୁଭବ କଲି। ସେଥିପାଇଁ ଆଜି ପ୍ରଶାସନକୁ କହିଛି ଏବଂ ତୁରନ୍ତ ଆଜି ରାତି ସୁଦ୍ଧା ନେକ୍ସଟ ଫେଜ୍ର କ୍ୟାଟଲ୍ ଫିଡ଼୍ ଆସି ପହଞ୍ଚିବ।
ସୁଢଳ କୁମାର ସ୍ୱାଇଁ, ମାନନୀୟ ସାଂସଦ ଜଗତସିଂହପୁରଙ୍କର କୁଜଙ୍ଗ ବ୍ଲକ ପ୍ରତିନିଧି। ଯେହେତୁ ମୋର ଏଇଟା ମୋ ପଞ୍ଚାୟତ, ପ୍ରତିନିଧି ହିସାବରେ, ସାଂସଦଙ୍କ ପ୍ରତିନିଧି ହିସାବରେ ଆଜି ତାଙ୍କ ତରଫରୁ ନିଜେ ମାନ୍ୟବର ବିଧାୟକ ଆଜି ପଞ୍ଚାୟତ ବୁଲି ଯାଇଛନ୍ତି। ସମସ୍ତ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ସହିତ ଡାଇରେକ୍ଟ କଥୋପକଥନ ହେଇଛନ୍ତି ଏବଂ ମାନ୍ୟବର ମାନନୀୟ ସାଂସଦ ଆସିବା କଥା, ତାଙ୍କର ବହୁତ କାର୍ଯ୍ୟବ୍ୟସ୍ତତା ଏବଂ ଦେହ ଅସୁସ୍ଥତା ଯୋଗୁଁ ସେ ମୋତେ ଡାଇରେକ୍ଟ କହିଛନ୍ତି, ତୁମେ, ମୁଁ ବିଧାୟକ ସହିତ କଥା ହେଇଛି, ତୁମେ ଯାଇକରି ସମସ୍ତଙ୍କ ସହିତ ବୁଲିବ, ଲୋକଙ୍କ ସୁଖ ଦୁଃଖ ବୁଝିବ ଏବଂ ଯାହା ସରକାରୀ ସ୍ତରରେ ଯାହା କଥୋପକଥନ ଅଛି, ମୁଁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ପ୍ରତିଦିନ କଥା ହେଉଛି। ଏବଂ ମାନ୍ୟବର ବିଧାୟକ, ମୁଁ ଧନ୍ୟବାଦ ଦେବି ଆମ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଏବଂ ଧନ୍ୟବାଦ ଦେବି ମାନ୍ୟବର ମାନନୀୟ ସାଂସଦ ରାଜଶ୍ରୀ ମଲ୍ଲିକ ମହୋଦୟାଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବନ୍ୟା ପ୍ରପୀଡ଼ିତ ମହାମାରୀ ଏ କରୋନା ଦାଉ ସାଜିଲା ବେଳେ ଠିକ୍ ସେହି ସମୟରେ ବନ୍ୟା ମାଡ଼ି ଆସିଥିଲା, ଯେତେବେଳେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଥିଲା, ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀମାନେ ଏବଂ ବହୁତ ପନିପରିବା ହେଉଥିଲା, ଯେଉଁଟା ଆମେ କହୁଛୁ ଆପଣଙ୍କୁ କାଠକୋଟ, ହଂସୁରା, ବାଲିକଣି, ଯେଉଁ ପରିବା ଆମ ପାରାଦୀପ ମାର୍କେଟକୁ ସାଧାରଣ ଲୋକଙ୍କୁ ଆସୁଥିଲା ବଜାରକୁ, ବର୍ତ୍ତମାନ ସମସ୍ତ ପନିପରିବା ବୁଡ଼ି ଯାଇଥିବାରୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।